ମୁଁ ଯୋଉ ଚ୍ୟାନେଲରେ ହାଇଦ୍ରାବାଦ, ମୋତେ ରାମୋଜୀ ସିଟିରେ ରହିବାକୁ ପଡୁଥିଲା, ଚିଠି ଆସେ। ସେତେବେଳେ ଚିଠିର ଜମାନା, ମାନେ ୱିକ୍ରେ ଚାରି ପାଞ୍ଚଟା ମିନିମମ୍ ଥିବ ଚିଠି। ଏମିତି ବି ଆସିଛି, ସେଇଟା ଅବଶ୍ୟ ବ୍ଲଡ୍ କି ନାହିଁ ମୁଁ ଜାଣିନି, ଝିଅ ବ୍ଲଡ୍ କରି ବ୍ଲଡ୍ରେ ବି ଲେଖିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସିଚୁଏସନ୍ ସେଇ ଶୋରେ। ମାନେ ମୋତେ ଯଦି ଗୋଟେ କୁହନ୍ତିନି, ଗୋଟେ ଅଚାନକ ଷ୍ଟାରଡମ୍ ମୋତେ ମିଳିଲା ମିତଟିଏ ଗୀତଟିଏରେ।
ଭୂପିନ୍ଦର, କୁହନ୍ତୁ, କ୍ୟାମ୍ପସରେ ଯେତେବେଳେ ଆପଣ ପ୍ରଥମେ ଆଙ୍କରିଂ କରିବା ଷ୍ଟାର୍ଟ କଲେ, ସେ ସମୟ କେମିତି ଥିଲା ଏବଂ ବର୍ତ୍ତମାନ ସମୟରେ ଏଭଳି ଏକ କ୍ୟାମ୍ପସ ଭଳି ଏକ ପ୍ରୋଗ୍ରାମ ଆସିବାର ଆବଶ୍ୟକତା ରହୁଛି କି କ୍ୟାମ୍ପସରେ?
ଏବେ ଟିକେ ସେନ୍ସିଟିଭ ଏଇଟା ଗୋଟେ। ଡେଫିନେଟଲି ସେଇ ସମୟରେ ଯୋଉ କ୍ୟାମ୍ପସ ଆମେ ଥିଲୁ, ମୁଁ ଯାଉଥିଲି ଯୋଉଠି, that was like ମୋର ଗୋଟେ ଡ୍ରିମ୍ ଫେଜ୍ ସେଇଗୁଡ଼ା। ଆଉ ଲକିଲି ମୁଁ ଯାହା ଶୋ କରିଛି, ଅଡିଏନ୍ସ ବେସ୍ଡ, ଡିରେକ୍ଟଲି ମୋର କମ୍ୟୁନିକେସନ ଅଡିଏନ୍ସଙ୍କ, ୟା ତ ଫୋନରେ ମିତଟିଏ ଗୀତଟିଏ ହଉ କି କ୍ୟାମ୍ପସ ହଉ କି ବାକି ଯାହା ମୁଁ ଦେଖିଛି, ଲଟ୍ ଅଫ୍ ଶୋ। ସେ ବାଲି ଧନୁଯାତ୍ରାରେ ଯାଇକିରି ଦି ଦି ଥର, 2 ବର୍ଷ ମୁଁ ସେଇଠି 2-3 ବର୍ଷ ରହିବା ଏସବୁରେ। ବଟ୍ ଏବେର ପରିସ୍ଥିତି, ଯୋଉ ଛୁଆମାନେ ଗୋଟେ ଗୋଟେ ଡିସିଜନ ନେଇଯାଉଛନ୍ତି ଲାଇଫଟା କୁହନ୍ତି, ଏଇ ବୟସରେ ନିହାତି ଭାବରେ ମୋତେ ଲାଗୁଛି ସମଥିଙ୍ଗ is needed. ମାନେ ଛୁଆମାନଙ୍କ ପାଖକୁ ପହଞ୍ଚିବା ନିହାତି ଦରକାର। କୋଉଠି ନା କୋଉଠି ସେ ଡିଟାଚମେଣ୍ଟ, ଆଟାଚମେଣ୍ଟ ଭୁଲ ଜାଗାରେ, ଡିଟାଚମେଣ୍ଟ ଯୋଉ କୁହନ୍ତିନି କି, ସେତେବେଳେ ଆଗରୁ କ'ଣ ଥିଲା, ଆମେ ୱାନ୍ ଟୁ ୱାନ୍ ବେଶୀ କମ୍ୟୁନିକେଟ୍ କରୁଥିଲୁ, ୱାନ୍ ଟୁ ୱାନ୍ ଆଟାଚଡ ଥିଲୁ, ଯାଉଥିଲୁ, ସେ ହ୍ୟୁମାନ୍ ଇମୋସନ। ଏବେ ଡିଜିଟାଲ ୱାର୍ଲଡରେ ସେ ହ୍ୟୁମାନ୍ ଟଚ୍ ଟିକେ ମିସ୍ ହଉଛି। ତ ସେଇଥିପାଇଁ 2000 ପରେ ଜନ୍ମ ପିଲା ବା 2005, 7, 8 ପରେ ଜନ୍ମ ପିଲା ଗୁଡ଼ା, ସେମାନେ ଡିଜିଟାଲ ୱାର୍ଲଡ, because ସେମାନେ ସେୟା ଦେଖିନାହାନ୍ତି ଯେ ଆମେ we are one blessed ଯୋଉମାନେ ସବୁ ଦେଖିଲୁ। ଫୋନ, ଲ୍ୟାଣ୍ଡଲାଇନ ଠୁ ନେଇ, ସେ ଯୋଉ କାସେଟରେ ଗୀତ ଠୁ ନେଇ, ସିଡି ଠୁ ନେଇ, ପେନ୍ ଡ୍ରାଇଭ୍ ଆସିଲା, ମୋବାଇଲରେ ଗୀତ ବାଜୁଛି, we have seen everything. Gramophone ବି ମୋର, ମାନେ ମୁଁ ଅର୍ଲି ଛୋଟବେଳେ ମୁଁ ସେ ଗ୍ରାମୋଫୋନର ଯୁଗଟା ବି ଦେଖିଛି। ସୋ ଲାଇକ୍ ଆମେ ସେଇ ଫେଜ୍ରୁ ଆସିଛୁ, we are very different. ମୁଁ ଯାହା ଦେଖୁଛି ଏବେର ଯୋଉ generation, so it is very important କି କେମିତି ତାଙ୍କୁ, ମାନେ ସେଇଟା ମୁଁ ବେଳେବେଳେ କନଫ୍ୟୁଜ ହୁଏ, how to make them understand ଯେ ଆ ବାହାରେ ବି ଦୁନିଆ ଅଛି।
ଦୁନିଆ ଅଛି, ରାଇଟ୍।
है ना? ମୋ ଛୁଆ ଗୁଡ଼ା ବି ମୁଁ ଯେତେବେଳେ ଦେଖୁଛି, it's very tough. ସେଥିପାଇଁ ମୁଁ ଟ୍ରାଏ କରେ ତାକୁ ଏମିତି ଅଧିକା ସମୟ ଦେବି, will have that human touch. ତ ସେଥିପାଇଁ ମୁଁ କହିବି ଯେ ଟିଚର୍ସ ହୁଅନ୍ତୁ କି ଫ୍ୟାମିଲି ମେମ୍ବର୍ସ, ପ୍ୟାରେଣ୍ଟସ୍ ହୁଅନ୍ତୁ, it's very important କି ଛୁଆମାନଙ୍କ ପାଖରେ ସେ ଯୋଉ ହ୍ୟୁମାନ୍ ଟଚ୍ ପାର୍ଟଟା, ସେ ଇମୋସନଟା ବଢ଼େଇବା ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ଇମିଡିଏଟଲି କିଛି କରିଦଉଛନ୍ତି, because when we talk about suicide, ମତେ ଲାଗେ ସେଟା କେବଳ ସେଇ ମୁହୂର୍ତ୍ତ, ଫ୍ରାକ୍ସନ ଅଫ ସେକେଣ୍ଡ, 10 ସେକେଣ୍ଡର ଡିସିଜନ। ତମେ ଡିସିଜନ ନେଇଗଲ, you are done. But ସେଇ 10 ସେକେଣ୍ଡଟା ଯଦି 2 ମିନିଟ୍ ପର୍ଯ୍ୟନ୍ତ କି ଟାଣିକି ନେଇ ପଳିବ, ମେ ବି ଜିନିଷଟା ରିଭର୍ସ ହେଇଯିବ। ସୋ ଭେରି, ମାନେ ଭେରି ସେନ୍ସିଟିଭ କଥାଟିଏ, ବଟ୍ ଆକ୍ଚୁଆଲି ସେଇ କ୍ୟାମ୍ପସ ଇଏ କ୍ୟାମ୍ପସରେ ଏବେ ଦରକାର। ସେତେବେଳେ ତ ନ ହେଇଥିଲେ ବି ଚଳିଥାନ୍ତା, ବଟ୍ ଏବେ ନିହାତି ଦରକାର।
ନିହାତି। ମିତ ପାଇଁ ଗୀତଟିଏ ଖୁବ୍ ପପୁଲାର ଶୋ ରହିଥିଲା। କେବେ ଫୋନ୍ ଆସିଛି, କେବେ ଆପଣଙ୍କୁ କୋଉ ଝିଅ ପ୍ରପୋଜ କରିଛନ୍ତି ମିତ ପାଇଁ ଗୀତଟିଏରେ?
ସେଇ ଶୋ, ମାଇ ଗଡ୍, ମିତଟିଏ ଗୀତଟିଏ, ମୁଁ ଯୋଉ ଚ୍ୟାନେଲରେ ହାଇଦ୍ରାବାଦ, ମୋତେ ରାମୋଜୀ ସିଟିରେ ରହିବାକୁ ପଡୁଥିଲା, ଚିଠି ଆସେ। ସେତେବେଳେ ଚିଠିର ଜମାନା, ମାନେ ୱିକ୍ରେ ଚାରି ପାଞ୍ଚଟା ମିନିମମ୍ ଥିବ ଚିଠି। ଏମିତି ବି ଆସିଛି, ସେଇଟା ଅବଶ୍ୟ ବ୍ଲଡ୍ କି ନାହିଁ ମୁଁ ଜାଣିନି, ଝିଅ ବ୍ଲଡ୍ କରି ବ୍ଲଡ୍ରେ ବି ଲେଖିଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ସିଚୁଏସନ୍ ସେଇ ଶୋରେ। ମାନେ ମୋତେ ଯଦି ଗୋଟେ କୁହନ୍ତିନି, ଗୋଟେ ଅଚାନକ ଷ୍ଟାରଡମ୍ ମୋତେ ମିଳିଲା ମିତଟିଏ ଗୀତଟିଏରେ। ଆଣ୍ଡ ବିଶାଖାପଟ୍ଟନମ ଗୋଟେ ଜୋନ୍, ମୁମ୍ବାଇ ଗୋଟେ ଜୋନ୍, ଆଉ ଦେର୍ ଆର୍ ସର୍ଟନ୍ ପ୍ଲେସେସ୍ ଯୋଉଠୁ କି ଗୋଟେ କମ୍ୟୁନିଟି କେବଳ ଅପେକ୍ଷା କରିଥାଏ ମୋତେ ଫୋନ୍ କରିବା ପାଇଁ।
ସବୁଠୁ ଇଣ୍ଟରେଷ୍ଟିଂ ଚିଠି କ'ଣ ରହିଥିଲା?
ଇଣ୍ଟରେଷ୍ଟିଂ ଚିଠିଟା ସେଇଆ ଥିଲା, ମାନେ ସେ ଯୋଉ ବ୍ଲଡ୍ରେ ମୋର ମନେ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ ଥିଲା, ଗୋଟେ ଶୋ ଚାଲୁଥିଲା, ମୁଁ ଏପଟେ କରେ ମିତଟିଏ ଗୀତଟିଏ, ସେତେବେଳେ ନ୍ୟାସନାଲ ଚ୍ୟାନେଲରେ ମନୀଷ ପଲ୍ ବୋଲିକି ଜଣେ, ଏବେ he's very brand, he's a brand, same kind of show, ତାଙ୍କୁ ବି ଫୋନ୍ ଯାଏ। ମତେ ଯିଏ ଚିଠି ଲେଖିଥିଲେ, ସିଏ ମୋର ଗୋଟେ ବୋଧେ ଡାଇହାର୍ଡ ଫ୍ୟାନ୍ ଥିବେ। ମୁଁ ସେଇ ଶୋଟା ମୋର ସୁଟିଂ ସରିଗଲା ପରେ ମୁଁ ଯାଇକି ଦେଖେ। ସନ୍ଧ୍ୟାବେଳେ ମୁଁ ହଠାତ୍ ବୁଲୁ ବୁଲୁ ସେ ଶୋ ଦେଖୁଛି, କୋଇନ୍ସିଡେଣ୍ଟ ହେଇଥାଇପାରେ, ମୁଁ ଦେଖୁଛି ତ there is a call, same ଝିଅ କଲ୍ କରିଛନ୍ତି ସେଇଠି।
ମନୀଷ ପଲଙ୍କୁ?
ମନୀଷ ପଲକୁ। ତ ଏମିତି ବଢ଼ିଆ, ସେ ବି ପୁରା ପୁରା ମୋ ମାନେ ୟୋ ୟୋ କରି କଥା ହଉଛନ୍ତି। ସେ କହିଲେ, "सर, मैं मुझे आप पसंद हो, पर मैं बहुत बड़ी फैन हूँ।" ମୋ ନାଁ କହିଲେ। ମୁଁ ଦେଖୁଛି ଟିଭିରେ, and that was Zee Music କି କ'ଣ ଏମିତି ଗୋଟେ, ମୋର ଏକ୍ଜାକ୍ଟ ମନେ ନାହିଁ ଚ୍ୟାନେଲର ନାଁଟା। ସେତେବେଳେ ସେ ମ୍ୟୁଜିକ୍ ଚ୍ୟାନେଲ ଥିଲା। I was shocked. କହିଲେ, "ऐसा क्या, मेरे को जेलस, अभी जेलस हो रहा है मुझे।" ମନୀଷ କହୁଛି ସେତେବେଳେ, ମୋର ସେ ଭିଜୁଆଲ ଏବେ ବି ମନେ ଅଛି। କହିଲେ, "नहीं सर, आप अच्छे कर रहे हो, पर वो और अच्छा करते हैं।" ମୋ ପାଇଁ ସେଇଟା ଗୋଟେ ସବୁଠୁ ବଡ଼ certificate. I don't know and I don't know where she is.